ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କର ସନି ସ୍ୱାଗତ କରୁଛି ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାର ଏ ଭାବପୂର୍ଣ୍ଣ ପରିବେଶକୁ। ମନ ଭିତରେ ଆଜି ଯେଉଁ ଜିଜ୍ଞାସାଟି ଜାଗ୍ରତ ହେଇଛି ତାହା ମହାବଳୀ ହନୁମାନଙ୍କ ସମ୍ପର୍କରେ, ମହାବୀରଙ୍କ ସମ୍ପର୍କରେ। ଆପଣମାନେ ତ ଜାଣିଥିବେ, ଆପଣମାନେ ମଧ୍ୟ ସେଇ ପୂଜାର୍ଚ୍ଚନା କରୁଥିବେ। ହନୁମାନଙ୍କୁ ମଙ୍ଗଳବାର ଦିନ ନିହାତି ଭାବରେ ପୂଜାର୍ଚ୍ଚନା କରିବାର ବିଧି ରହିଛି ବୋଲି ଆମେ ଜାଣିଛୁ। ତେବେ ଏହା ପଛର ରହସ୍ୟ କ'ଣ? ମଙ୍ଗଳବାର ଦିନଟି ମହାବୀର ହନୁମାନଙ୍କ ପାଇଁ କାହିଁକି ଉତ୍ସର୍ଗୀକୃତ, ସେ ସମ୍ପର୍କରେ ସବିଶେଷ ତଥ୍ୟ ରଖିବା ପାଇଁ, ଜିଜ୍ଞାସାଟି ଉପରୁ ପରଦା ହଟାଇବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଅତି ପ୍ରିୟ ପ୍ରବଚକ ପଣ୍ଡିତ ଭଜରାମ ଶତପଥୀ ମହୋଦୟ। ନମସ୍କାର।
ଜୟ ଜଗନ୍ନାଥ।
ମଙ୍ଗଳବାର ଭଳି ଦିନଟି, ମଙ୍ଗଳର ବାରଟି ହନୁମାନ ବା ମହାବୀରଙ୍କୁ କାହିଁକି ଉତ୍ସର୍ଗୀକୃତ କରାଯାଇଛି?
ଶ୍ରୀରାମଙ୍କ ପ୍ରିୟ ଭକ୍ତ, ରାମଦୂତ ମେ ମାତୁ ଜାନକୀ, ସତ୍ୟ ଶପଥ କରୁଣା ନିଧାନ କି। ମଙ୍ଗଳବାରରେ ହନୁମାନଙ୍କ ପୂଜା କାହିଁକି? ବହୁତ ସୁନ୍ଦର ନାଇଁ? ମଙ୍ଗଳବାରରେ ଆଉ ଜଣଙ୍କର ପୂଜା ବି ଅଛି। କିଏ ସେ? ମାଆଙ୍କର ପୂଜା ବି, ମଙ୍ଗଳା ମାଆଙ୍କ ପୂଜା। ମଙ୍ଗଳବାରରେ ମଙ୍ଗଳା ମାଆଙ୍କ ପୂଜା, ଆଉ ମଙ୍ଗଳବାରରେ ମହାବୀରଙ୍କ ପୂଜା। ମା ପୁଅ ଦୁଇ ଜଣଙ୍କର ପୂଜା ମଙ୍ଗଳବାରଟି। ଆଉ ମୁଖ୍ୟ କଥା ତ ହନୁମାନଙ୍କର ଜନ୍ମ ମଙ୍ଗଳବାରରେ, ତାଙ୍କ ଜନ୍ମବାର ହନୁମାନଙ୍କର। ଶକ୍ତିଙ୍କର ଜନ୍ମବାର ବିଭିନ୍ନ ସ୍ତରରେ ଅଲଗା ହେଲେ, ଯେମିତିକା ଦୁର୍ଗା କହିଲେ, ସରସ୍ୱତୀ କହିଲେ, ସମସ୍ତଙ୍କ ତିଥି ଅନୁସାରେ। କିନ୍ତୁ ପଣା ସଂକ୍ରାନ୍ତି ପୁଣି ମଙ୍ଗଳବାର, ଅର୍ଥ ଯାହାକି ଭାରତର ନବବର୍ଷ ବୋଲି କୁହାଯାଏ, ପଣା ସଂକ୍ରାନ୍ତି ଆଉ ନବ ଯାଇକି ମଙ୍ଗଳବାର, ସେଇ ଗୋଟିଏ ଦିନରେ ଏମିତି ଜଣେ ମଙ୍ଗଳମୟ ପୁତ୍ର ଜନ୍ମ ଲାଭ କରିଥିଲେ, ଯାହାଙ୍କ ନାମ ଧରୁ ଧରୁ ସବୁ ଅମଙ୍ଗଳ ଦୂରେଇ ଯାଏ। କାହିଁକି ନା ଅମଙ୍ଗଳ ହାରି ହେଉଛନ୍ତି ମଙ୍ଗଳ ଭବନ। ଯେତେବେଳେ ଜଗନ୍ନାଥ ମହାପ୍ରଭୁ ଅମଙ୍ଗଳକୁ ହରଣ କରିଥାନ୍ତି, କିଏ ସେ ନା ହନୁମାନ। ହନତି ମାନ ଇତି, ମାନ ଅପମାନ ଅଭିମାନ ଇଏ ସବୁ ଯାହା ପାଖରେ ନାହିଁ ସିଏ ହେଉଛି ମଙ୍ଗଳର ପ୍ରତୀକ। ଆଉ ଯେଉଁଠି କୌଣସି ଦେବଦେବୀଙ୍କୁ ଡାକିଲେ ଶୁଣିବାରେ ବିଳମ୍ବ ହୁଏ, ହନୁମାନଙ୍କୁ ଡାକିଲେ ଶୀଘ୍ର ଶୁଣିଥାନ୍ତି ଆଉ ଶୀଘ୍ର ମଙ୍ଗଳ ପ୍ରଦାନ କରିଥାନ୍ତି ସେ ମଙ୍ଗଳବାର। ଆଉ ମଙ୍ଗଳବାରଟି କ'ଣ ଜାଣିଛନ୍ତି? ମଙ୍ଗଳବାରକୁ ବୋଲେ ସୋମବାର ହେଉଛି ଶିବଙ୍କ ବାର, ମଙ୍ଗଳବାର ସୋମ ପୁଣି ଚନ୍ଦ୍ରଙ୍କ ବାର, ଚନ୍ଦ୍ର ଏପଟେ ମଙ୍ଗଳ ଗ୍ରହଙ୍କର ମଧ୍ୟ ବାର। ଆଉ ମଙ୍ଗଳ ଗ୍ରହ ଯାହାର ଉଚ୍ଚରେ ଥାଆନ୍ତି ତା ପାଖରେ ଅର୍ଥର କେବେ ଅଭାବ ନଥାଏ। ଆଉ ମହାପ୍ରଭୁ ଯେତେବେଳେ ପୂର୍ଣ୍ଣ ବ୍ରହ୍ମଚର୍ଯ୍ୟର ପ୍ରତୀକ, ଯିଏ ଯେତେ ବ୍ରହ୍ମଚର୍ଯ୍ୟ ପାଳନ କଲା ତାର ସେତେ ମଙ୍ଗଳ ହିଁ ମଙ୍ଗଳ। ଅର୍ଥାତ୍ ବ୍ରହ୍ମଚର୍ଯ୍ୟ ନାମକ ରେତକୁ ଯଦି ଆମେ ବ୍ରହ୍ମଚର୍ଯ୍ୟ ପାଳନ କରିବା, ରେତକୁ ଉର୍ଦ୍ଧ୍ୱମୁଖୀ କରିବା, ତାହେଲେ ମୁନି ଋଷି ସାଧୁ ସନ୍ଥଙ୍କୁ ଉର୍ଦ୍ଧ୍ୱରେତା କୁହାଯାଏ। ରେତକୁ ଯେତେ ନିମ୍ନମୁଖୀ କରିବା ଆମର ପତନ ହେବ। ଆଉ ଶ୍ରେଷ୍ଠ ଉର୍ଦ୍ଧ୍ୱମୁଖୀ କରିବାରେ ମହାନାୟକ ବ୍ରହ୍ମଚାରୀ ମହାବୀର ସିଏ ହେଉଛନ୍ତି କିଏ ସେ ନା ହନୁମାନ। ଆଉ ତାଙ୍କର ଜନ୍ମ ଆସେ ମଙ୍ଗଳବାରରେ, ତାଙ୍କୁ ଡାକିଲା ମାନେ ସବୁ ଯେମିତି ଶନିକି ସମସ୍ତେ ଡରନ୍ତି। ଓ ଆପଣଙ୍କ ନାଁ ପୁରା ଶନି, ଆଚ୍ଛା ତମେ ତ ସେମିତି ଡର ନା। ବାସ୍ତବରେ ଶନି ଗ୍ରହ ମନ୍ଦ ଗ୍ରହ ନୁହନ୍ତି। କାହିଁକି ନା ଶନିଙ୍କ ମନ୍ଦପଣକୁ ହନୁମାନ ଦୂରେଇଛନ୍ତି, ତାଙ୍କୁ ଦୂର କରିଦେଇଛନ୍ତି। ଦିନେ ଶନି ମଧ୍ୟ ମଙ୍ଗଳ ମାନେ ହନୁମାନଙ୍କ ଉପରେ ଯାଇକି ଭାରି ପଡ଼ିଯାଇଥିଲେ। କହିଲେ ଠିକ୍ ଅଛି, ତମେ ଯଦି ମୋ ଶରୀରରେ ପ୍ରବେଶ କରିବାକୁ ଚାହୁଁଛ ଆସିପାର, ମୋର ମନା ନାହିଁ। ଆଉ ତାହେଲେ ଠିକ୍ ଅଛି, ମୁଣ୍ଡ ତ ଖାଲି ଅଛି, ମୁଣ୍ଡରେ ବସେଇ ମୁଁ କାହିଁ ମୁଣ୍ଡରେ ବସି ପଡ଼ିଲେ। ବସି ପଡ଼ିଲା ବେଳେ ଗୋଟେ ବିରାଟ ବଡ଼ ପଥର ଆଣିକିରି କ'ଣ ପାହାଡ଼ ଅଧା ଏଡ଼େ ବଡ଼ ପଥର ଆଣିକି ମୁଣ୍ଡ ଶନି ଅସ୍ତବ୍ୟସ୍ତ ହେଇଗଲେ। କହିଲେ ମୋତେ ଶୀଘ୍ର ବିଦାୟ ଦିଅ, ବିଦାୟ ଦିଅ। ନାଇଁ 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 ନାଇଁ, ମୋ ମୁଣ୍ଡଟା ଟିକେ କୁଣ୍ଡେଇ ହେଲେ ମୁଁ ଏଇଆ କରେ, ପଥର ତୁ ଆଣିବୁ ସେ ଯାହା ବି ହଉ। ତେଣୁ ହନୁମାନଙ୍କୁ ଯେଉଁମାନେ ଡାକନ୍ତି, ଏକରେ ମାଆଙ୍କ ଆଶୀର୍ବାଦ ପାଆନ୍ତି। କାହିଁକି ନା ମା ଜାନକୀଙ୍କ ଠାରୁ ଆଶୀର୍ବାଦ ପାଇବା, ଚାର ଯୁଗ ପରତାପ ତୁମାରା ହେ ପରସିତ ଜଗତ ଉଜିଆରା। ସମସ୍ତଙ୍କର ବିଭିନ୍ନ ରୂପରେ ଜନ୍ମଗ୍ରହଣ ଅଛି, ଶକ୍ତି ତତ୍ତ୍ୱରେ ବିଭିନ୍ନ ରୂପରେ ଜନ୍ମ ନେଇଛନ୍ତି ମା, ଦୁର୍ଗା ରୂପରେ, କାଳୀ ରୂପରେ। କିନ୍ତୁ ହନୁମାନ ଏମିତି ଜଣେ ଦେବତା, ଏକାଦଶ ରୁଦ୍ର, ପୁଣି ଶଙ୍କର ଅଂଶରେ ଏକମାତ୍ର ହନୁମାନ, ଯାହାଙ୍କୁ ବେଲପତ୍ର ବି ଚଢ଼ାଯାଏ, ତୁଳସୀ ବି ଅର୍ପଣ କରାଯାଏ, ଦୁଇଟି ଯାକ ତାଙ୍କୁ ହିଁ ଅର୍ପଣ କରାଯାଏ। ଜଣେ ଶ୍ରେଷ୍ଠ ବୈଷ୍ଣବ। କାହିଁକି ନା ଏକାଦଶ ରୁଦ୍ର, ଶଙ୍କରଙ୍କ ଭଳି ବୈଷ୍ଣବ ନାହାନ୍ତି, ଆଉ ଜଗନ୍ନାଥଙ୍କ ଭଳି ଶୈବ ନାହାନ୍ତି। ତେଣୁ ଏ ନ୍ୟାୟରେ ମଙ୍ଗଳବାରରେ ଜନ୍ମ ଲାଭ କରିଥିବାରୁ, ସମସ୍ତଙ୍କର ମଙ୍ଗଳ କାମନା କରୁଥିବାରୁ, ମଙ୍ଗଳ ବ୍ୟତୀତ ଅମଙ୍ଗଳ ତାଙ୍କ ପାଖରେ ଲେଶ ମାତ୍ର ନଥିବାରୁ ମଙ୍ଗଳବାରରେ ବିଶେଷ କରି ହନୁମାନଙ୍କର ପୂଜା କରାଯାଏ।
ମଙ୍ଗଳମୟ ହନୁମାନଙ୍କର ପୂଜା ମଙ୍ଗଳବାର ଦିନ କାହିଁକି କରାଯାଏ, ଏହି ରହସ୍ୟଟିକୁ ଉନ୍ମୋଚନ କରିଥିବାରୁ ବହୁତ ବହୁତ ଧନ୍ୟବାଦ।
ଆଶା କରୁଛି ଆପଣମାନେ ମଧ୍ୟ ପବିତ୍ର ମଙ୍ଗଳବାର ଦିନ ମହାବୀରଙ୍କର ପୂଜା କରିକି ତାଙ୍କର କୃପା ଲାଭ କରିପାରିବେ। ତେବେ ଆଜିର ରହସ୍ୟ ଉପରୁ ପରଦା ହଟିଯାଇଛି, ଜିଜ୍ଞାସାଟିର ଉତ୍ତର ମଧ୍ୟ ଆମେ ପାଇସାରିଛୁ। ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମରେ ଆଉ କିଛି ଜିଜ୍ଞାସାମୂଳକ ପ୍ରଶ୍ନ ତାର ଅତି ସୁନ୍ଦର ସମାଧାନ ସହିତ ପୁଣି ଥରେ ଫେରିଆସିବୁ। ଆଜି ପାଇଁ ଏତିକି ରହିଲୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।